ଓಂ ନମ ଶିବାୟ, ହର ହର ମହାଦେବ। ପାଣି ଆପଣଙ୍କର ରହିଛି 128 ଲିଟର ପାଣି। ୱେଟ୍ କେତେ ହେବ? 170 80 ପ୍ଲସ୍ ୱେଟ୍ ହେବ। ତ ବାବାଙ୍କ ପାଖକୁ ଗୋଟେ ୟୁନିକ୍ କରିବା ବୋଲି ଇଏ ଭକ୍ତି ଇଏରେ ନେଉଛେ। ଗୋଟେରେ ଅଛି 17 ଲିଟର ଲେଖା ଛଅଟା ଗଗରା, 13 ଲିଟର ଦୁଇଟା ଗଗରା।
ତା ସହିତ ଆହୁରି ୱେଟ୍ ମଧ୍ୟ ଅଛି।
ହଁ, ୱେଟ୍ ଅଛି, ତଳେ ଲୁହା ଷ୍ଟାଣ୍ଡ ଅଛି, ଟୋଟାଲ୍ ସାମାନ ଲାଗିଛି, ଗଗରା ଅଛି।
ତିନି ଜଣ?
ହଁ, ଏକାଥରେ ତିନି ଜଣ, ଦୁଇ ଜଣ ଲେଖା ବି ନେଇ ହେଉଛି।
ଜଣେ ବୋହିବା
ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଦୁଇ ଜଣ, ଜଣେ ଯଦି ନେବ ଏଇ ପାଖାପାଖି 5-10 ଫୁଟ, 10 ଫୁଟ ଆଗକୁ ନେବ, ବେଶୀ ନେଇପାରିବନି। ଏତେ ୱେଟ୍ ଅଛି ନା, ନେଇପାରିବ। ପ୍ରଭୁଙ୍କୁ ଆମେ ପାଣି ବୁଡ଼େଇବା ପାଖରୁ ଗୋଟେ ହିଁ ଧ୍ୟାନରେ ଡାକୁଛେ, ପ୍ରଭୁ କେମିତି ଆଜି ପାଣି ବୁଡ଼େଇଛେ, କେମିତି ନେଇକି ଆପଣଙ୍କ ମୁଣ୍ଡରେ ପାଣି ଢାଳିବା, ସେତିକି ହିଁ ଆମର କୃପା।
କେତେ ବର୍ଷ ହେଲାନି କଲେନି?
ଏଇଟା ଆର ବର୍ଷଠୁ ପ୍ଲାନିଂ କରିଥିଲେ। ଆର ବର୍ଷ ଏଇ ଜାଗାରେ ବୁଡ଼େଇଥିଲେ, ପାଣି ଢାଳିଥିଲେ। ଫାର୍ଷ୍ଟ ଟାଇମ୍ ଆମେ ମାଣତୀରେ ଢାଳିଥିଲେ ନାଖରାରୁ ପାଣି ନେଇକି। ସେକେଣ୍ଡ ଟାଇମ୍ ଏଠି ବାରିଣୀରେ ଢାଳିଥିଲେ ଅମ୍ବିକା ମନ୍ଦିର ତଳୁ ପାଣି ନେଇକି।
ଆଜି କୋଉଠୁ ବାହାରିବେ, କୋଉଠୁ ଯିବେ?
ଆଜି ବି ଆମେ ଏଇ ଅମ୍ବିକା ମନ୍ଦିର ତଳୁ ପାଣି ଉଠେଇଲୁ, ଢାଳିବା ମାଣତୀରେ, ବାବା କଖାରୁଆ ବୈଦ୍ୟନାଥ ମାଣତୀ ବାବାଙ୍କ ପଦଯାତ୍ରା ଆମର ସୋମବାର ଦିନ ଢାଳିବା। ଆଜି ତ ହେଲା ଶୁକ୍ରବାର, ଦେଖାଯାଉ ବାବା କେତେ ଦୂର ଟାଣିକି ନେଉଛନ୍ତି। ମନରେ ସେମିତି କିଛି ନାହିଁ, ଡର ଭୟ ନାହିଁ। ଭଗବାନ ଅଛନ୍ତି ସାଥିରେ, ଆଉ କିଛି ଦରକାର ନାହିଁ। ସାଙ୍ଗରେ ବଜରଙ୍ଗବାଲି ଅଛନ୍ତି, ବାସ୍ ବଜରଙ୍ଗବାଲି ଅଛନ୍ତି, ହର ହର ମହାଦେବ ଅଛନ୍ତି, ଆମ ଜାତୀୟ ମାତା ବି ଅଛନ୍ତି, ବାସ୍ ଏତିକି, ଆଉ କ'ଣ।